ମହାଭାରତ ଯୁଦ୍ଧ ସରିଯାଇଛି। ସେ ସମୟରେ ପାଣ୍ଡବମାନେ ନିଜ ରାଜ୍ୟ ହସ୍ତିନାପୁରକୁ ଫେରିବାକୁ ଆରମ୍ଭ କଲେ। ଯେତେବେଳେ ସେ ହସ୍ତିନାପୁରରେ ପହଞ୍ଚିଲେ, ସେହି ସମୟରେ ଧୃତରାଷ୍ଟ୍ର, ଯିଏକି ହସ୍ତିନାପୁରର ମହାରାଜ ଥିଲେ, ସିଏ ପାଣ୍ଡବମାନଙ୍କୁ ସ୍ୱାଗତ କରିବାକୁ ସିଂହଦ୍ୱାର ନିକଟକୁ ଆସିଲେ। କିନ୍ତୁ ତାଙ୍କ ମନରେ କ୍ରୋଧ ଭରି ରହିଥିଲା, କାହିଁକି ନା ପାଣ୍ଡବମାନେ ତାଙ୍କର 100 ପୁତ୍ରକୁ ନିର୍ମମ ଭାବେ ହତ୍ୟା କରିଥିଲେ। ପାଣ୍ଡବଙ୍କ ମଧ୍ୟରୁ ଭୀମ, ଯିଏକି ସବୁଠାରୁ ବଳଶାଳୀ ଥିଲେ, ସିଏ ହିଁ ତାଙ୍କର 100 ପୁତ୍ରଙ୍କୁ ଏକା ହତ୍ୟା କରିଥିଲେ। ସେଥିପାଇଁ ଧୃତରାଷ୍ଟ୍ରଙ୍କର ସବୁ ପାଣ୍ଡବମାନଙ୍କ ମଧ୍ୟରୁ କେବଳ ଭୀମଙ୍କ ଉପରେ ବହୁତ ସାରା ରାଗ ଥିଲା। ଯେତେବେଳେ ପାଣ୍ଡବମାନେ ଜଣ ଜଣ କରି ଆସି ଧୃତରାଷ୍ଟ୍ରଙ୍କୁ ପ୍ରଣାମ କଲେ, ତାଙ୍କ ଚରଣ ସ୍ପର୍ଶ କଲେ, ସେହି ସମୟରେ ଧୃତରାଷ୍ଟ୍ର ଭୀମଙ୍କୁ ଆଲିଙ୍ଗନ କରିବାକୁ କହିଲେ। ଯେତେବେଳେ ଭୀମ ଆଲିଙ୍ଗନ କଲେ, ଧୃତରାଷ୍ଟ୍ର ରାଗ ଜର୍ଜରିତ ହୋଇ ଭୀମଙ୍କ ଶରୀରକୁ ନିଜ ହାତରେ ଜାବୁଡ଼ି କ୍ଷତବିକ୍ଷତ କରିଦେଲେ। ତାପରେ ପୁଣି ଥରେ ଭୀମକୁ ଆଲିଙ୍ଗନ କରିବାକୁ ଆରମ୍ଭ କରୁଥିବା ବେଳେ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଇସାରାରେ ଭୀମ ସେଠାକୁ ନଗଲେ। ଭୀମଙ୍କ ପ୍ରତିବଦଳରେ ସେଠାକୁ ଏକ ବିଶାଳକାୟ ମୂର୍ତ୍ତି ଦେଇ ଦିଆଗଲା। ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ବାହୁ ମଧ୍ୟକୁ ଏକ ବିଶାଳ ମୂର୍ତ୍ତି ଦେଇ ଦିଆଗଲା, ଯାହାକୁ ଧୃତରାଷ୍ଟ୍ର ଆଲିଙ୍ଗନ କରି ଭାଙ୍ଗି ଚୁରମାର କରିଦେଲେ। ହଠାତ୍ ଧୃତରାଷ୍ଟ୍ରଙ୍କର କ୍ରୋଧ ଶାନ୍ତ ହେଲା। ସେ କାନ୍ଦିବାକୁ ଆରମ୍ଭ କଲେ ଏବଂ କହିଲେ, କ୍ଷମା କରିବ ଭୀମ, ମୁଁ ମୋ ରାଗକୁ ଶାନ୍ତ କରିପାରିଲି ନାହିଁ, ତୁମକୁ ହତ୍ୟା କରିଦେଲି। ସେହି ସମୟରେ ଭଗବାନ କୃଷ୍ଣ କହିଲେ, ତୁମେ ଭୀମକୁ ମାରିନାହ, ତୁମେ ତୁମର ରାଗକୁ ମାରିଦେଇଛ। ତୁମେ ଏକ ମୂର୍ତ୍ତିକୁ ଜାବୁଡ଼ି ଖଣ୍ଡ ବିଖଣ୍ଡିତ କରିଦେଲ। କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଯଦି ଆମ ମନରେ କ୍ରୋଧ ରହୁଛି, ଆମେ କ୍ରୋଧକୁ ତ୍ୟାଗ କରିପାରୁନାହାନ୍ତି, ସେଇ କ୍ରୋଧ ଦିନେ ନା ଦିନେ ଆମକୁ ଏକ ବହୁତ ବଡ଼ ବିନାଶ ଆଡ଼କୁ ନେଇଯିବ ଏବଂ ବହୁତ ବଡ଼ ବିନାଶ ଆମ ଦ୍ୱାରା ହିଁ କରେଇବ। ସେଥିପାଇଁ ଯେଉଁ କ୍ରୋଧ ଆମ ମନରେ ଜାଗ୍ରତ ହେଇଛି, ସେଇ କ୍ରୋଧକୁ ଆମେ ଯେକୌଣସି ଉପାୟରେ ବି ଶାନ୍ତ କରିବାକୁ ପଡ଼ିବ। ତାହା ନିଜର ବରଂ କ୍ଷତି କରୁ, କିନ୍ତୁ ଅନ୍ୟର ଯେପରି ସେ କ୍ରୋଧ କୌଣସି କ୍ଷତି ନ କରୁ, ତାହା ପ୍ରତି ଧ୍ୟାନ ଦେବା ଦରକାର। ସେଥିପାଇଁ ବସୁଦେବ କୃଷ୍ଣ କହିଥିଲେ, ଯଦି କ୍ରୋଧ ଆସୁଛି ତେବେ ଶାନ୍ତ ନୀରବ ରହି ଭଗବାନଙ୍କୁ ପ୍ରାର୍ଥନା କର, ଶାନ୍ତ ନୀରବ ରହି ନିଜର ପିତାମାତାକୁ ସ୍ମରଣ କର, ଦେଖିବ ତୁମ ମନରୁ କ୍ରୋଧ ଧୀରେ ଧୀରେ ଉଭାନ ହୋଇଯିବ।